ଆଜି ବିଜୁ ଜନତା ଦଳ ତାର ଜନସମ୍ପର୍କ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ଗୋଟେ ରାଜନୈତିକ ଦଳ 23 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଶାସନ କ୍ଷମତାରେ ଅଛି ଓଡ଼ିଶାରେ। ସେ ଦଳ ଯେତେବେଳେ ଜନସମ୍ପର୍କ ଅଭିଯାନ କରିବା ପାଇଁ ଚାହୁଁଛି, ଏ ପ୍ରସଙ୍ଗରେ ଆମେ କିଛି ତଥ୍ୟ, କିଛି ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟ ସରକାରଙ୍କ ବଜେଟରୁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜନଶୁଣାଣି ଅଭିଯୋଗ ନାଁରେ ଗୋଟେ ପ୍ରହସନ ଚାଲିଲା। ବିପୁଳ ବ୍ୟୟବରାଦ ହେଲା, ବିପୁଳ ଖର୍ଚ୍ଚ ହେଲା, ଜଣେ ସଚିବ ସାରା ଓଡ଼ିଶା ବୁଲିଗଲେ। ସେ ଜନ ସମସ୍ୟା ଯେଉଁ ନାଁରେ ଯେଉଁ 500 କୋଟି ଟଙ୍କା ମିଳିଲା, ତାର ଲାଭ କ'ଣ ମିଳିଲା? ଯେ ଏ ଯେଉଁ ଜନସମ୍ପର୍କ ଆଜି ବିଜୁ ଜନତା ଦଳ କରୁଛି, ଇଏ କାହିଁକି ପୁଣି ଆବଶ୍ୟକତା ଆଜି ପଡ଼ିଲା? ଯଦି ଜନଶୁଣାଣି ହେଇଥିଲା, ଜନ ସମସ୍ୟା ଶୁଣାଯାଇଥିଲା, ତାର ସମାଧାନ ହେଇଗଲା, ପୁଣି ଏ ଜନସମ୍ପର୍କ କାହିଁକି? ଏବଂ ସେଇ ଜନଶୁଣାଣି ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ସଚିବ ଗଲାବେଳେ ଯେଉଁ ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ, ଯେଉଁ ସାଂସଦମାନେ ଟେଣ୍ଟ ହାଉସ୍ ପକାଉଥିଲେ, ଖାଇବା ପିଇବା ବୁଝୁଥିଲେ, ସେମାନଙ୍କୁ ଆଜି ପୁଣି ମୁଖ୍ୟମନ୍ତ୍ରୀ କେମିତି ହଠାତ୍ ଏତେ ଗୁରୁତ୍ୱ ଅନୁଭବ କଲେ, ଲୋଡ଼ିଲେ ଯେ ନାଇଁ ଜନସମ୍ପର୍କ କର, ଏହାର କାରଣ କ'ଣ? ଏବଂ ଆପଣ ଦେଖିଥିବେ ବିଧାନସଭା ଚାଲିଛି। ଏ ବିଧାନସଭା ସମୟରେ ଲୋୟର ପିଏମଜିରେ ପ୍ରତିଦିନ ପାଖାପାଖି 50ରୁ 60 ହଜାର ଲୋକ ଏକାଠି ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ। ସେ ଶିକ୍ଷକ ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆୟୁଷ ଡାକ୍ତର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଅଙ୍ଗନବାଡ଼ି, ଆଶା, ପାଚିକା, ଏ ତମାମ ସବୁ ସମାଜର ମୋତେ ଲାଗେ ସବୁ ବର୍ଗର ଲୋକ ଆସିକି ଲୋୟର ପିଏମଜିରେ ଧାରଣା ଦେଉଛନ୍ତି। ବଡ଼ ଦୁଃଖର ସହିତ କଥା କହିବାକୁ ପଡୁଛି, ନା ଶାସକ ଦଳର ହଉ ନା ସରକାର ହଉ, କିଏ ଏମାନଙ୍କ ସାଙ୍ଗେ ନା ଜନସମ୍ପର୍କ କଲେ, ନା ଏମାନଙ୍କର କଥା ଶୁଣିଲେ, ନା ଜନ ଶୁଣାଣି କଲେ। ଯେତେବେଳେ ଲୋକ ଆସୁଛନ୍ତି ବିଧାନସଭା ସାମ୍ନାକୁ କହିବା ପାଇଁ, ସରକାରଙ୍କ କୋଉ ପ୍ରତିନିଧି ଯାଉନାହାନ୍ତି, ଶାସକ ଦଳର କୋଉ ପ୍ରତିନିଧି ଯାଉନାହାନ୍ତି। ଯଦି ଲୋକ ବିଧାନସଭା ପାଖକୁ ଆସୁଛନ୍ତି, ତାଙ୍କ ସମସ୍ୟାର ସମାଧାନ ହେଇପାରୁନାହିଁ, ତାହେଲେ ବିଜୁ ଜନତା ଦଳର ଏଇ ଜନସମ୍ପର୍କ ପଛର କାରଣ କ'ଣ? ଇଏ ଜନସମ୍ପର୍କ ନୁହେଁ, ଏଇଟା ହେଉଛି ଗୋଟେ ଜନ ପ୍ରତାରଣା ଅଭିଯାନ। ଏ ଜନ ପ୍ରତାରଣା ଅଭିଯାନ ଆମେ କାହିଁକି କହୁଛୁ? 2014 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ 2022 ସୁଦ୍ଧା ଓଡ଼ିଶାର ସବୁ କଚ୍ଚା ଘରକୁ ଆମେ ପକ୍କା ଘର କରିଦେବୁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 28 ଲକ୍ଷ ପକ୍କା ଘର ନିର୍ମାଣ ହେଲା, କିନ୍ତୁ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନା ବନ୍ଦ ହେଇଗଲା, ଫେଲ୍। ମୋ ଘର ଯୋଜନା ମଧ୍ୟ ବନ୍ଦ, ଫେଲ୍। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯୋଉ ଜନଶୁଣାଣି କରିବେ, ଇଏ କ'ଣ କହିବେ ସରକାର ଓଡ଼ିଶାର ଲୋକମାନଙ୍କୁ? କ'ଣ କରିଛନ୍ତି? 2018 ମସିହାରେ ମୁଖ୍ୟମନ୍ତ୍ରୀ କହିଥିଲେ ମହାନଦୀରେ 7ଟି ବ୍ୟାରେଜ କରିବେ, 22ଟି ଅନ୍ୟ ପ୍ରକଳ୍ପ କରିବେ। ଯେଉଁ ଓଡ଼ିଶାର ଯେଉଁ 75 ଲକ୍ଷ ଚାଷୀ ପରିବାର ଅଛି, ଜଳସେଚନ ଗୋଟେ ବହୁତ ବଡ଼ ସମସ୍ୟା ଓଡ଼ିଶାରେ। ଆଜି 18ରୁ 23, 5 ବର୍ଷ ଭିତରେ ସେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 7ଟି ବ୍ୟାରେଜ ଆଉ 22ଟି ଅନ୍ୟ ପ୍ରକଳ୍ପ କଥା କହିଥିଲେ, ଗୋଟେ ବି ପ୍ରକଳ୍ପର କାମ ଆରମ୍ଭ ହେଇପାରିଲା ନାହିଁ। ଏ ଓଡ଼ିଶାର ଚାଷୀମାନଙ୍କୁ ଏ ଜନପ୍ରତାରଣା ନୁହେଁ ତ ଆଉ କ'ଣ? 2014ରେ କହିଥିଲେ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବୁ। କୋଉ ଗୋଟେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ପାଖାପାଖି 9 ବର୍ଷ ବିତିଗଲା, ହେଇପାରିଲା ନାହିଁ। ଇଏ ଓଡ଼ିଶାର ଚାଷୀମାନଙ୍କ ପ୍ରତି ଜନପ୍ରତାରଣା ନୁହେଁ ତ ଆଉ କ'ଣ? କହିଥିଲେ ଠିକା ନିଯୁକ୍ତି ଆମେ ହଟେଇ ଦେବୁ। ଆମେ ବଡ଼ ଆଶ୍ଚର୍ଯ୍ୟ ଭାବରେ ଦେଖୁଛୁ, ଲୋୟର ପିଏମଜିରେ ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ମାନେ ଆନ୍ଦୋଳନ କରୁଛନ୍ତି। ତା ମାନେ ଓଡ଼ିଶାର ଯେଉଁ ହଜାର ହଜାର ଠିକା ନିଜ କର୍ମଚାରୀ ମାନେ ଅଛନ୍ତି, ସରକାରୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ସରକାର ପ୍ରତାରଣା କରିଛି। ଓଡ଼ିଶାରୁ 30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଏ 23 ବର୍ଷ ଭିତରେ ଦାଦନ ସମସ୍ୟାର ସମାଧାନ ଆଦୌ ସରକାର କରିପାରିଲା ନାହିଁ। ଏଇ ଯେଉଁ 30 ଲକ୍ଷ ପରିବାର ଅଛନ୍ତି, ୟାଙ୍କୁ ଏ ବିଜୁ ଜନତା ଦଳ ଯେଉଁ ଜନସମ୍ପର୍କ ସମୟରେ ଭେଟିବ ନା ଭେଟିବନି? ଆମେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ସବୁଠୁ ବେଶୀ ଦାଦନ ଯାଉଛନ୍ତି। ତେଣୁ ଏ 23 ବର୍ଷ ସରକାରରେ ଏ ଓଡ଼ିଶାର ଯେଉଁ ଗରିବ ଲୋକ, ୟାଙ୍କ ପ୍ରତି ପ୍ରତାରଣା ହେଇଛି ନା ନାହିଁ, ଆପଣମାନେ ଦେଖନ୍ତୁ। 2019 ମସିହା, ମାନେ 2019 ନିର୍ବାଚନ ପୂର୍ବରୁ ସରକାର କହିଲେ କାଳିଆ ଯୋଜନାରେ ଆମେ 10,000 ଟଙ୍କା ଦେବୁ। ବାସ୍ତବରେ ନିର୍ବାଚନ ପରେ 10,000 ବଦଳରେ 4,000 ଟଙ୍କା ଦେଲେ। ଓଡ଼ିଶାର ଯେଉଁ 75 ଲକ୍ଷ କାଳିଆ ଯୋଜନାରେ ହିତାଧିକାରୀ ସରକାର ଘୋଷଣା କରିଥିଲେ, ସେମାନଙ୍କ ପ୍ରତି ଯେଉଁ 6,000 ଟଙ୍କା ସରକାର ଦେଲେ ନାହିଁ, 10,000 କହି 4,000 ଦେଲେ, ଏଇଟା ସରକାରଙ୍କ ପ୍ରତାରଣା ନା ନାହିଁ? ତେଣୁ ଏ ତମାମ ଯେତିକି ପ୍ରସଙ୍ଗ ଆମେ ରଖିଲୁ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାର ଏ ଯେଉଁ ଜନସମ୍ପର୍କ ଅଭିଯାନ ନୁହେଁ, ଏଇଟା ହେଉଛି ଗୋଟେ ଜନ ପ୍ରତାରଣା ଅଭିଯାନ। ଆପଣ ଦେଖନ୍ତୁ, ଯେତେ ଗରିବ ଲୋକମାନଙ୍କ ପାଇଁ ଯେତିକି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଏ ସବୁ କେନ୍ଦ୍ର ସରକାରଙ୍କ ଯୋଜନା ହେଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ହଉ, ଜଳଜୀବନ ମିଶନରେ ପିଇବା ପାଣି ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ହଉ, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ହଉ, ଏ ସବୁ କେନ୍ଦ୍ର ସରକାରଙ୍କ ଯୋଜନାରେ।
ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି? ସେ ଯୋଜନା କୋଉଠି ଅଟକିଛି? କାହିଁକି କାର୍ଯ୍ୟକାରୀ ହେଉନି? ଆ ଉପରେ ସରକାର ଉତ୍ତର ରଖିବେ କି? କୁଆଡ଼େ ଗଲା ସେ ବସୁଧା ଯୋଜନା? କୁଆଡ଼େ ଗଲା ସେ ବିଜୁ ପକ୍କା ଘର? କୁଆଡ଼େ ଗଲା ସେ ମୋ ଘର? କୁଆଡ଼େ ଗଲା ଯୋଉ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା? ଏ ସବୁ ତମାମ ଯୋଜନା ଆମେ ଯେତିକି କହିଲୁ ରାଜ୍ୟ ସରକାର, ଏ ସବୁ ହେଉଛି ଗୋଟେ ଗୋଟେ ଜନ ପ୍ରତାରଣାର ସିମ୍ବଲ। ଏ ରାଜ୍ୟ ସରକାର ଯେତିକି ଯୋଉ ଯୋଜନା ସବୁ କରିଥିଲେ, ଏ ସବୁ ଗୋଟେ ଗୋଟେ ଜନ ପ୍ରତାରଣାର ସିମ୍ବଲ ହେଇକି ରହିବ। ଏବଂ ଯୋଉ ପ୍ରସଙ୍ଗରେ ବିଜୁ ଜନତା ଦଳ ଜନସମ୍ପର୍କ ଅଭିଯାନ କରିବା ପାଇଁ ଆମେ ଦେଖୁଛୁ, ଯାହା ଯାହା ରାଜ୍ୟରେ ଘଟୁଛି, ଓଡ଼ିଶା ଆଜି ମହିଳା ହିଂସାରେ ଦେଶରେ 1 ନମ୍ବର। ଓଡ଼ିଶାରେ ଚାଷୀଙ୍କ ଆୟ ଆଜି ଦେଶରେ ସବୁଠୁ କମ୍। ଓଡ଼ିଶାରୁ 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପାୟନ ଠପ୍, ଜଳସେଚନ ନାହିଁ। ଏଇ ଯୋଉ ତମାମ ପ୍ରସଙ୍ଗରେ ସରକାର କ'ଣ କହିବେ ଏ ଜନସମ୍ପର୍କରେ ଯେତେବେଳେ ଲୋକମାନେ ପ୍ରଶ୍ନ କରିବେ, ତାର ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ। ସରକାର ବହୁତ ହୋର୍ଡିଂ ଲଗାଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଫଳତାକୁ ନେଇକି, ହେଲେ ଆର ବାସ୍ତବ ସଫଳତା କ'ଣ ଆପଣ ଜାଣନ୍ତି? ଯୋଉଟା ସରକାର ନିଜେ କହୁଛନ୍ତି ତାଙ୍କ ଆକ୍ଟିଭିଟି ରିପୋର୍ଟରେ ଯେ ଓଡ଼ିଶାରେ ଯେତିକି SSG ଅଛନ୍ତି, ଏମାନଙ୍କର ରୋଜଗାର ମାନେ ଲାଭ ହେଉଛି ଦିନକୁ ମାତ୍ର 3 ଟଙ୍କା। ଏ ହିସାବ ସରକାର ନିଜେ ଦଉଛନ୍ତି। ସରକାରଙ୍କ ଆନୁଆଲ ଆକ୍ଟିଭିଟି ରିପୋର୍ଟ SSGରେ ଦୈନିକ ଲାଭ ହେଉଛି ମାତ୍ର 3 ଟଙ୍କା, କିନ୍ତୁ SSGର ବହୁତ ଆଡଭର୍ଟାଇଜମେଣ୍ଟ ଛପୁଛି। ଏସବୁ ଜନ ପ୍ରତାରଣା ନୁହେଁ କି? ଆପଣ ଦେଖନ୍ତୁ, ଯେବେ ଆଡଲଫ ହିଟଲର ସରକାରକୁ ଆସିଲେ, ସେ ଗୋଟେ ମିନିଷ୍ଟ୍ରି ଆରମ୍ଭ କଲେ, ପ୍ରୋପାଗାଣ୍ଡା ମିନିଷ୍ଟ୍ରି। ତମାମ ମିଛ କଥାକୁ ପ୍ରୋପାଗାଣ୍ଡା କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ସେ ମିନିଷ୍ଟ୍ର ନାଁ ବି ଦେଇଥିଲେ ସେ ପ୍ରୋପାଗାଣ୍ଡା ମିନିଷ୍ଟ୍ରି। ତାର ମିନିଷ୍ଟର ଥିଲେ ଯୋଉଟା ଗୋବେଲ, ସମସ୍ତେ ଜାଣନ୍ତି। ପ୍ରଥମେ ଗଣମାଧ୍ୟମକୁ ସେ ପ୍ରୋପାଗାଣ୍ଡା ମିନିଷ୍ଟ୍ରି ପ୍ରଥମେ ଗଣମାଧ୍ୟମକୁ ସଂକୁଚିତ କଲା। ସେତେବେଳେ ତ ବିଜ୍ଞାପନ ନଥିଲା, ଇଙ୍କ ଆଉ ପେପର ଏ ଦୁଇଟାକୁ ସରକାର ଦେଲେ ନାହିଁ ପେପର ମାନଙ୍କୁ, ଯାହାଫଳରେ ଖବରକାଗଜ ଗୁଡ଼ିକ 8 ପେଜରୁ କମି କମି ଗ୍ରାଜୁଆଲି 2 ପେଜକୁ ଆସିଗଲା। ଯେତେବେଳେ 2 ପେଜକୁ ଆସିଲା, ସେତେବେଳେ ବି ହିଟଲରଙ୍କ ବିରୁଦ୍ଧରେ ଏତେ ଦମଦାର ଷ୍ଟୋରି ବାହାରିଲା ହିଟଲରଙ୍କ ବିରୁଦ୍ଧରେ, ହିଟଲର ବାଧ୍ୟ ହେଲେ ଜର୍ମାନୀରେ ପ୍ରେସକୁ ବନ୍ଦ କରିଦେବା ପାଇଁ। ଓଡ଼ିଶାରେ ମଧ୍ୟ ସମାନ କଥା ଚାଲିଛି। ଗଣମାଧ୍ୟମ ଉପରେ ତମାମ କଣ୍ଠରୋଧ, କେତେବେଳେ EOW ଚଢ଼ଉ, କେତେବେଳେ ଅନ୍ୟାନ୍ୟ ଚଢ଼ଉ କରିକି ପୁରା ଗଣମାଧ୍ୟମକୁ ଯେମିତି ହିଟଲର ପ୍ରୋପାଗାଣ୍ଡା ମିନିଷ୍ଟ୍ରି କାମ କରୁଥିଲା, ଓଡ଼ିଶାରେ ଆଜି CMO ସେଇ କଥା କରୁଛି। ଯେ ନବୀନ ବାବୁ ଯାହାକୁ CMO CMO କହୁଛନ୍ତି, CMO is equal to ଜର୍ମାନର ଆଡଲଫ ହିଟଲର ପ୍ରୋପାଗାଣ୍ଡା ମିନିଷ୍ଟ୍ରି। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀଙ୍କ କଥା ଆସିଲା ବେଳେ ଅହିଂସା କଥା ଆସେ। ନିଜେ ମୁଖ୍ୟମନ୍ତ୍ରୀ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ଲେଖିବା ପାଇଁ ଦାବି କରୁଛନ୍ତି, ଆଉ ଏପଟେ ଓଡ଼ିଶାର ଗାଁ ଗଣ୍ଡାରେ ରାଜରାସ୍ତାରେ ହିଂସା ହେଉଛି। ଯୋଉ ମୁଖ୍ୟମନ୍ତ୍ରୀ ଯେଉଁ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଗଞ୍ଜାମ ଜିଲ୍ଲାରେ ଏକ ମାସ ଭିତରେ 11ଟା ପଲିଟିକାଲ ମର୍ଡର ହେଇସାରିଲାଣି, ସବୁଥିରେ ଶାସକ ଦଳର ହାତ ଅଛି। ଢେଙ୍କାନାଳରେ 5ଟା ପଲିଟିକାଲ ମର୍ଡର ହେଇସାରିଲାଣି, ସବୁଥିରେ ଶାସକ ଦଳର ହାତ ଅଛି। ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସମ୍ବିଧାନରେ ଅହିଂସା ଲେଖିବୁ, ଏପଟେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ହିଂସା ହେଉଛି, ଢେଙ୍କାନାଳରେ ହିଂସା ହେଉଛି, ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ପଲିଟିକାଲ ମର୍ଡର ହେଉଛି। ଏସବୁ ପ୍ରୋପାଗାଣ୍ଡା ନୁହେଁ ନା ଆଉ କ'ଣ? ଯଦି ସମ୍ବିଧାନରେ ଅହିଂସା ଲେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ତାହେଲେ ଓଡ଼ିଶାରେ ରାଜନୀତି ହିଂସା ଉପରେ ମୁଖ୍ୟମନ୍ତ୍ରୀ ବୟାନ ଦେଲେଣି। ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଅଛି, କିନ୍ତୁ ଯୋଉଦିନ ଏକଥା କହୁଥିଲେ ସେଇଦିନ ଗଞ୍ଜାମରେ ପଲିଟିକାଲ ମର୍ଡର ହଉଥିଲା। ଗାନ୍ଧୀ ମଧ୍ୟ ଆଉ ଗୋଟେ କଥା କହୁଥିଲେ ଯେ ମଦ ବନ୍ଦ ହଉ ଭାରତରୁ। ଆଜି ଯେତେବେଳେ ନବୀନ ବାବୁ ସରକାରକୁ ଆସିନଥିଲେ, ଓଡ଼ିଶାରେ ଏକ୍ସାଇଜ ଟ୍ୟାକ୍ସ ଯୋଉ ମଦରୁ ଟିକସ ଥିଲା ମାତ୍ର 197 କୋଟି ଟଙ୍କା, ଆଜି ସେଟା ପାଖାପାଖି 10,000 କୋଟି ଟଙ୍କାର ପହଞ୍ଚିଗଲାଣି। ମୁଖ୍ୟମନ୍ତ୍ରୀ ଗାନ୍ଧୀଙ୍କ ଆଦର୍ଶ କଥା କହୁଛନ୍ତି, ଏପଟେ ମଦ ଦୋକାନୀମାନଙ୍କୁ ଟାର୍ଗେଟ ଦେଇଛନ୍ତି, ତୁମେ ଏତିକି ମଦ ବିକ, ନ ମଦ ବିକି ପାରିଲେ, ଯଦି ଏତିକି ପରିମାଣରେ ମଦ ନ ବିକ୍ରି ପାରିବ ତାହେଲେ ତୁମ ଉପରେ ପେନାଲ୍ଟି ହବ। ତାହେଲେ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗାନ୍ଧୀଙ୍କ ପ୍ରତି ସମ୍ମାନ। ଆଜି ଅହଙ୍କାରରେ ସରକାର ବୁଡ଼ିଛି। ଯେମିତି ଦିନେ ଧୃତରାଷ୍ଟ୍ରର 100 ପୁଅର ଅହଙ୍କାର ଥିଲା, ଆଜି ସେମିତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର 100 ବିଧାୟକର ଅହଙ୍କାର ଅଛି। ବିଜୁ ଜନତା ଦଳ ଆଜି ଗୋଟେ କ୍ରିମିନାଲ ମାନଙ୍କର ହବ୍ ପାଲଟିଛି। ସେକ୍ସୁଆଲ ଆସଲ୍ଟ ହଉ, ଓମ୍ୟାନ ହାରାସମେଣ୍ଟ ହଉ, ମର୍ଡର ହଉ, ଆଟେମ୍ପ୍ଟ ଟୁ ମର୍ଡର, ଏ ସବୁ ମାମଲାରେ ବିଜୁ ଜନତା ଦଳର ବିଧାୟକମାନେ ଛନ୍ଦି ହେଇକି ଅଛନ୍ତି। ସେ ମାହାଙ୍ଗାର ପ୍ରତାପ ଜେନା ହୁଅନ୍ତୁ, ଯିଏ ଟ୍ରିପଲ ମର୍ଡରରେ ମୁଖ୍ୟ ଅଭିଯୁକ୍ତ, ପୋଲିସ ଯାହାକୁ ଛାଡ଼ି ଦଉଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ କହିଲେ ନାଇଁ ନାଇଁ, ଇଏ ଅଭିଯୁକ୍ତ ଅଛନ୍ତି। ନିମାପଡ଼ାର ବିଧାୟକ ସମୀର ଦାସ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟାର ଦୋଷୀ। ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବିକ୍ରମ କେଶରୀ ଆରୁଖ, ଯାହାଙ୍କ ନାଁରେ ଏସସିଏଫ ସୌମ୍ୟରଞ୍ଜନ ହତ୍ୟାକାଣ୍ଡର କଳଙ୍କ ଅଛି। ତେଣୁ ଏ ତମାମ ବିଜୁ ଜନତା ଦଳ ଆଜି ଗୋଟେ ହତ୍ୟାକାରୀଙ୍କ ଦଳ ହେଇଯାଇଛି। ଯଦି ଓମେନ୍ ହାରାସମେଣ୍ଟ କଥା କହିବା, ସେକ୍ସୁଆଲ ଆସଲ୍ଟ କଥା କହିବା, ମହିଳାଙ୍କୁ ଅସମ୍ମାନିତ କହିବା, ଶ୍ରୀକାନ୍ତ ସାହୁ, ଯାହାଙ୍କ ନାଁରେ ତାଙ୍କରି ଦଳର ଜଣେ ମହିଳା ଅଭିଯୋଗ ଆଣିଛନ୍ତି। ତାଳଚେର ଏମଏଲଏ ବ୍ରଜ ପ୍ରଧାନଙ୍କ ନାଁରେ ଅଭିଯୋଗ ଅଛି, ବିଜୟ ଶଙ୍କର ଦାସଙ୍କ ନାଁରେ ଅଭିଯୋଗ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଏଇ ବିଧାୟକମାନଙ୍କୁ ଆଜି ଜନସମ୍ପର୍କ କରିବାକୁ ପଠାଉଛନ୍ତି, ଯେଉଁମାନେ ବାସ୍ତବରେ ହୁଅନ୍ତି ଜନବିରୋଧୀ। ଜନବିରୋଧୀ ଶବ୍ଦକୁ ନେଇ ଓଡ଼ିଶାରେ ଭାରି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ଜନବିରୋଧୀ କହୁଛନ୍ତି, ବିରୋଧୀ ଦଳକୁ, କିନ୍ତୁ ବାସ୍ତବରେ ଜନବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ନିଜ ଦଳରେ ଅଛନ୍ତି, ଯେଉଁମାନେ ହତ୍ୟା, ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏ ଜନବିରୋଧୀମାନଙ୍କୁ ପଠେଇଛନ୍ତି ଜନ ପ୍ରତାରଣା ଅଭିଯାନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ବିଧାନସଭାରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ, ଆପଣ ଦେଖିଥିବେ ଅତୀତରେ ଆମେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିଥିଲୁ, ବିଧାନସଭାରେ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ନେଇକରି ତମାମ ବିଧାୟକମାନେ କହୁଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ ହେଉଛି। ଏବଂ ଆପଣ ଯେଉଁ କଥା କହିଲେ, ଏ ତମାମ ପ୍ରସଙ୍ଗ ଆଜି କେବଳ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ହେଇକି ନାହିଁ। ଏ ତମାମ ପ୍ରସଙ୍ଗ ଆଜି ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ଗାଁ ଗହଳି, ଚା ଖଟରୁ ନେଇକି ବିଲ ହୁଡ଼ା ମୁଣ୍ଡ ପର୍ଯ୍ୟନ୍ତ ସବୁଠି ଏଇ କଥା ହିଁ ଆଲୋଚନା ହେଉଛି ଯେ 23 ବର୍ଷ ହେଲାଣି ଆମେ ଗୋଟେ ଦଳକୁ ଭୋଟ ଦେଇଛୁ, ପାଇଛୁ କ'ଣ? ଏ ହିଂସା, ଅପରାଧ, ଯୌନ କେଳେଙ୍କାରୀ, ମହିଳା ବିରୋଧୀ ହିଂସା, ୟା ଛଡ଼ା ଆମେ ଓଡ଼ିଶା ପାଇଛି କ'ଣ? ଆଉ ଡେଭଲପମେଣ୍ଟ ଯଦି ଇଣ୍ଡିକେଟର ଦେଖିବେ, ଆଉ 2000 ମସିହାରେ ଚାଷୀଙ୍କ ଆୟ ଦେଶରେ ତଳ ଆଡ଼ୁ ଓଡ଼ିଶା 2 ନମ୍ବର ଥିଲା, ଆଜି 1 ନମ୍ବର ହେଲା। ମାନେ ଦେଶରେ ଚାଷୀ ଆୟ ଓଡ଼ିଶା ରାଙ୍କ କମିଲା। ମୁଣ୍ଡ ପିଛା ଆୟରେ ମଧ୍ୟ ସମାନ କଥା ହେଇଛି। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ ଫେଲ୍, ଦାଦନ ସଂଖ୍ୟା ବଢ଼ିଛି। ତେଣୁ ଓଡ଼ିଶାରେ ଯାହା ହେଉଛି ସାଧାରଣ ଲୋକ ଜାଣିଲେଣି। ଭାରତୀୟ ଜନତା ପାର୍ଟିର ପୁରା ରୋଡ ମ୍ୟାପ୍ ଅଛି, ଆମେ ଯାଉଛୁ, ଆଗାମୀ ଦିନରେ ଆହୁରି ଶାଣିତ ଭାବରେ ଯିବୁ। ନାଇଁ, ଯେଉଁମାନେ ଏକଥା କହୁଛନ୍ତି, ଆମେ ତାକୁ ବାରମ୍ବାର ପ୍ରଶ୍ନ କରୁଛୁ ଯେ କ'ଣ ବିକାଶ ପାଇଁ ତୁମେ କରିଛ, ତାର ଗୋଟେ ଚିଠା ଦେବ କି? ସରକାର ଗୋଟେ ଶ୍ୱେତପତ୍ର ଜାରି କରିବେ କି ଯେ କେତେ ଇଣ୍ଡଷ୍ଟ୍ରି ହେଲା, କେତେ ଏମ୍ପ୍ଲୟମେଣ୍ଟ ହେଲା, ଓଡ଼ିଶାରେ କେତେ ଜମିକୁ ଜଳସେଚନ ହେଲା, କେତେଟା କୋଲ୍ଡ ଷ୍ଟୋରେଜ କଲେ, ଚାଷୀଙ୍କ ଆୟ କେତେ ବଢ଼ିଲା, ପର କ୍ୟାପିଟାଲ ଇନକମ୍ ଓଡ଼ିଶାରେ କେତେ ବଢ଼ିଲା, ତମାମ ପ୍ରସଙ୍ଗରେ ରାଜ୍ୟ ସରକାର ଗୋଟେ ଶ୍ୱେତପତ୍ର ଦେବେ କି? ବିକାଶ ନାଁରେ ଯେମିତି ମୁଁ କହିଲି ହିଟଲର ଗୋଟେ ପ୍ରୋପାଗାଣ୍ଡା ମିନିଷ୍ଟ୍ରି କରିଥିଲେ, ଇଏ ସେମିତି ଗୋଟେ ବିକାଶର ପ୍ରୋପାଗାଣ୍ଡା ଚାଲିଛି। ଓଡ଼ିଶା 23 ଯୋଉ ବର୍ଷ ଶାସନରେ ଓଡ଼ିଶା ଆଗେଇନି, ଆହୁରି 23 ବର୍ଷ ପଛକୁ ଯାଇଛି।